ହାଏ ଫ୍ରେଣ୍ଡସ୍, ମୁଁ ଅଜିତ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଷ୍ଟଡି ୱିଥ୍ ଅଜିତ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଅକ୍ଟୋବର 5ରେ ଅଛି ଏବଂ ଆପଣ ଯେପରି ଜାଣିଥିବେ, ଖୋର୍ଦ୍ଧା ଏରିଆରେ ଅକ୍ଟୋବର 4ରୁ ବର୍ଷା ଷ୍ଟାର୍ଟ ହେଇଯିବ। ତେଣୁ ଆପଣମାନେ ଯେଉଁମାନେ ବି ଓରିଏଣ୍ଟେସନ୍ ପ୍ରୋଗ୍ରାମକୁ ଯିବେ, ଦୟାକରି ନିଜ ସହିତ କିଛି କଲର୍ ଛତା ନେଇକି ଯାଇଥିବେ ନିଜ ସେଫ୍ଟି ପାଇଁ। ଓକେ, ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଜାଣିବା, ଆପଣମାନେ ଓରିଏଣ୍ଟେସନ୍ରୁ ଆସିବା ପରେ ଆପଣମାନଙ୍କୁ ହୁଏତ ବସ୍ରେ ଫେରିବା ସମୟରେ ଆପଣଙ୍କୁ ଦିଆଯିବ ନିଯୁକ୍ତି ପତ୍ର। ତେବେ ଯେଉଁମାନଙ୍କୁ ଏହି ନିଯୁକ୍ତି ପତ୍ର ପ୍ରଦାନ କରାଯିବ, ସେମାନେ ତାପରେ ଜଏନିଂ ବେଳେ କେଉଁ କେଉଁ ଡକୁମେଣ୍ଟସ୍ ତାଙ୍କର ଦରକାର ହେବ, ଯେଉଁ ଡକୁମେଣ୍ଟସ୍ ବିନା ଜଏନିଂ ହୁଏତ ହେବା ସମ୍ଭବ ନୁହେଁ, ଆଉ ସେଇ ଡକୁମେଣ୍ଟସକୁ ଆପଣ କିଭଳି ଫିଲ୍ଅପ୍ କରିବେ, କାହାଠାରୁ ସାଇନ୍ କରିବେ, ସବୁକିଛି ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ଚ୍ୟାନେଲକୁ ଆସୁଛନ୍ତି, ତ ବି ସିଓର ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜର ଯାହା ବି ଡାଉଟ୍ସ ଅଛି, ନିଜର ମତାମତକୁ କମେଣ୍ଟ ବକ୍ସରେ ଲେଖିବେ। ସୋ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ, ଯେପରି ଆପଣଙ୍କର ପ୍ରତିବର୍ଷ ତ କହିପାରିବାନି, ପ୍ରତିଥର ପରିକା ଏଥର ମଧ୍ୟ ଆପଣଙ୍କର ଜେଟି ଜୁନିୟର ଟିଚର ସ୍କିମାଟିକ୍ରେ ଏଇ ଯେଉଁ ନଅଟା ଡକ୍ୟୁମେଣ୍ଟ ଅଛି ନା, ଏଇ ନଅ ଟାଇପ୍ର ଡକ୍ୟୁମେଣ୍ଟ ଆପଣଙ୍କର ନିତ୍ୟାନ୍ତ ଦରକାର। ଫାର୍ଷ୍ଟ ଆପଣଙ୍କୁ ଜଏନିଂ ଲେଟର୍, ଯେଉଁଟାକି ଆପଣମାନଙ୍କୁ ଦିଆଯିବ ବସ୍ରେ। ଦେନ୍ ଆପଣମାନଙ୍କୁ ଆପଣ character certificate different gazetted officer ପାଖରୁ ଆପଣ କରିବାର ଅଛି। କ୍ୟାରେକ୍ଟର ସାର୍ଟିଫିକେଟ୍ କାହାଠୁ କରିବେ ଆପଣମାନେ? ଲାଷ୍ଟ ଇନଷ୍ଟିଟ୍ୟୁସନ୍ ଯେଉଁଠି ପାସ୍ କରିଥିବେ, ସେଠି ଆପଣଙ୍କର ଯଦି କଲେଜ ମାନଙ୍କର ପଢ଼ୁଥିବେ ଆମେ, ତା'ର ପ୍ରିନ୍ସିପାଲ୍ ଥିବେ, ତାଙ୍କ ପାଖରୁ ଆପଣ ସିଗ୍ନେଚର୍ କରାଇପାରିବେ। ନିଜ ଡିଆଇଟ୍ ବିଆଇଟ୍ର ଟିଚର୍ ଏଜୁକେଟର୍ସ ମାନେ, ସେମାନେ ଗ୍ରୁପ୍ ଲେବୁଲ୍ର, ମାନେ ତାଙ୍କ ପାଖରୁ ଆପଣ କରାଇପାରିବେ। ତହସିଲଦାର ଅଛନ୍ତି, ଆପଣ ତାଙ୍କ ପାଖରୁ ମଧ୍ୟ ଏଇ କ୍ୟାରେକ୍ଟର ସାର୍ଟିଫିକେଟ୍କୁ ସାଇନ୍ କରାଇପାରିବେ। ଦେନ୍ ଆପଣ ରହିଛି ପାସପୋର୍ଟ ସାଇଜ୍ ଫଟୋ କପି, ଆପଣଙ୍କର ଦୁଇଟି ଦରକାର ହେଇଛି। ଆପଣମାନେ ଚାରୋଟି ଧରିକି ଯାଇଥିବେ ସେଫ୍ଟି ପାଇଁ, ଦୁଇଟା ପାଖରେ ରଖନ୍ତୁ, କିଛି ଅସୁବିଧା ନାହିଁ। ଦେନ୍ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍, ଏଇଟା ଆପଣମାନଙ୍କୁ ମିଳିବ ନିଜର ଯେଉଁ ଆପଣଙ୍କର ମେଡ଼ିକାଲ ଅଛି, ନିଜର ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଠି ଆପଣଙ୍କୁ ମିଳିଯିବ। ଆପଣମାନେ ସେଠୁ ନେଇପାରିବେ କିମ୍ବା ଆପଣମାନେ ବଡ଼ ମେଡ଼ିକାଲ ଯଦି ଆପଣଙ୍କର ଡିଷ୍ଟ୍ରିକ୍ଟରେ ଅଛି, ପାଖରେ ଅଛି, ନିୟରେଷ୍ଟ, ତାହେଲେ ଆପଣମାନେ ସେଠୁ ଆଣିପାରିବେ। ହଁ, ବି ସିଓର କି ଆପଣଙ୍କର ଯେଉଁ ସିଗ୍ନେଚରଟା କୌଣସି MBBS doctor କରିଥିବା ଦରକାର। ଓକେ, ସିଗ୍ନେଚର ଡକ୍ଟର କରିଥିବେ। ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ନିହାତି ଆକ୍ୱାର କରନ୍ତୁ। ଦେନ୍ ଆପଣଙ୍କର ରହିଛି ୱାନ୍ ଆଇଡେଣ୍ଟିଟି ପ୍ରୁଫ୍ ଫଟୋ କପି। ଆପଣମାନେ ଜେରକ୍ସ ଧରିକି ଯିବେ। କ'ଣ କ'ଣ ମୁଁ କହୁଛି। ଫାର୍ଷ୍ଟ ଆପଣ ଜେରକ୍ସ ଧରିକି ଯିବେ ନିଜର ଆଧାର କାର୍ଡ଼ର କିମ୍ବା ଭୋଟର କାର୍ଡ଼, ଯେକୌଣସି ଗୋଟେ ଆପଣ ଧରିକି ଯିବେ, ତାର ଜେରକ୍ସ ନେଇକି ଯିବେ, ତା ଅରିଜିନାଲ୍ ନେଇକି ଯିବେ। ଆପଣଙ୍କର ଯେତିକି ସବୁ ସାର୍ଟିଫିକେଟ୍ ଦରକାର ଥିଲା, ଆପଣ ଯେତିକି ଡକ୍ୟୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଆପଣମାନେ ସବମିଟ୍ କରେଇଥିଲେ, ସବୁ ସାର୍ଟିଫିକେଟ୍ ଗୁଡ଼ିକର ଆପଣଙ୍କର ଅରିଜିନାଲ୍ ସହିତ ଫଟୋକପି ନେଇକି ଯିବେ ଜଏନିଂ ଟାଇମ୍ରେ ସେ ସ୍କୁଲକୁ। କାରଣ ଗୋଟେ ସେଟ୍ ଆପଣଙ୍କର ସେଠି ଫାଇଲ୍ ଭିତରେ ଆପଣଙ୍କ, ହଁ, ଫାଇଲ୍ ଗୋଟେ ନିହାତି ନେଇକି ଯାଇଥିବେ, ଯେଉଁ ଭିତରେ ଆପଣ ନିଜ ଡକ୍ୟୁମେଣ୍ଟକୁ ସେଫଲି ରଖିବେ। କାରଣ ପ୍ରାଇମେରୀ ସ୍କୁଲ ଗୁଡ଼ିକରେ ହୁଏତ ଫାଇଲ୍ ଗଭର୍ଣ୍ଣମେଣ୍ଟ ତରଫରୁ ନଥାଇପାରେ ସ୍କୁଲମାନଙ୍କରେ। ତାପରେ ରିମୋଟ୍ ଏରିଆରେ ଆପଣଙ୍କର ଯଦି ପୋଷ୍ଟିଂ ହେଇଯାଇଥିବ, ଦେନ୍ ସେଠୁ ତ ଆପଣଙ୍କୁ ଫାଇଲ୍ ଆକ୍ୱାର କରିବା ବହୁତ ପ୍ରୋବ୍ଲେମେଟିକ୍ ହେଇଯିବ। ତେଣୁ ଆପଣ ସମସ୍ତେ ନିଜ ସହିତ ଫାଇଲ୍ ନେଇକି ଯାଇଥିବେ। 10 ଟଙ୍କା ପଡ଼ୁଛି, 15 ଟଙ୍କା କେଉଁ କେଉଁ ଜାଗାରେ ପଡ଼ୁଛି, ନେଇକି ଯାଇଥିବେ। ସେଥିରେ ଆପଣମାନେ ନିଜ ଡକ୍ୟୁମେଣ୍ଟସକୁ ରଖିବେ, ଯାହା ଯାହା ଆପଣଙ୍କର 10th, +2, graduation, CT କିମ୍ବା ଯେଉଁମାନେ ପେପର୍ 2 B.Ed କରିଛନ୍ତି, ସବୁ OTET, okay, paper 1, paper 2, ଯାହାର ଯାହା ବି ଯେମିତି ଅଛି, ସେମାନେ ସବୁ ନିଜର ଅରିଜିନାଲ୍ ସହିତ ଗୋଟେ ଫଟୋକପି ସେଟ୍ ନେଇକି ଯିବେ। ଅରିଜିନାଲ୍ ସହିତ ଫଟୋକପି ସେଟ୍ ନେଇକି ଯିବେ ବ୍ୟାଙ୍କ ପାସବୁକ୍ର। କାରଣ ବ୍ୟାଙ୍କ ପାସବୁକ୍ ଆପଣଙ୍କର ଯେଉଁଥିରେ ସାଲେରୀ କ୍ରେଡ଼ିଟ୍ ହେବ ନା, ତ ସେ ଆପଣଙ୍କୁ ବ୍ୟାଙ୍କ ପାସବୁକ୍ ନେଇକି ଯିବେ, ତା'ର ଫଟୋକପି ନେଇକି ଯିବେ। ଦେନ୍ ଆପଣ ଯଦି ପ୍ରିଭିୟସଲି କେଉଁଠି ଜବ୍ କରୁଥିବେ, JTS ପାଇଁ ଆପଣ ରିଜାଇନ୍ ଦେଲେ, ଯେ ରିଜାଇନ୍ ଦେଇସାରିଲେ, ତାହେଲେ ଆପଣଙ୍କୁ ରିଲିଭ୍ ଅର୍ଡ଼ର ଗୋଟେ ମିଳିଥିବ। ତ ଆପଣମାନେ ବି ସିଓର କି ଆପଣଙ୍କ ପାଖରେ ରିଲିଭ୍ ଅର୍ଡ଼ର ଅଛି। ଯଦି ନାହିଁ, ତାହେଲେ ଆପଣମାନେ ନିଜର ଯାହା ବି ଅଫିସର ତାଙ୍କ ସହିତ କଥା ହେଇଯାଆନ୍ତୁ, ରିଲିଭ୍ ଅର୍ଡ଼ର ଆଣନ୍ତୁ। ରିଲିଭ୍ ଅର୍ଡ଼ର ଆପଣମାନଙ୍କୁ ନୂଆ ଯେଉଁଠି ଆପଣ ଜଏନ୍ କରିବେ, ମାନେ ହେଡ଼ମାଷ୍ଟରଙ୍କ ପାଖରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କୁ ଅଣ୍ଡରଟେକିଂ ଲେଖିବାକୁ ପଡ଼ିବ ଯେ ମୋର କୌଣସି କ୍ରିମିନାଲ୍ ରେକର୍ଡ଼ ନାହିଁ ବୋଲି। ଏଇଟା ପୂର୍ବରୁ ଯେଉଁଟାକି ଆମର ପୋଲିସ ଭେରିଫିକେସନ୍ ବୋଲି ଯେଉଁଟା କୁହାହେଉଛି। ବଟ୍ ଆପଣମାନେ ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ମୁଁ ଦେଖେଇବି ଆଗକୁ କିପରି ଭାବରେ ଡକ୍ୟୁମେଣ୍ଟ ଭାବରେ ଆପଣ ଅଣ୍ଡରଟେକିଂ ଲେଖିକି ଦେବେ। ଓକେ, ଦେନ୍ ଆପଣଙ୍କର ଡିକ୍ଲାରେସନ୍ ମ୍ୟାରିଟାଲ୍ ଷ୍ଟାଟସ୍ର ଦେଖନ୍ତୁ, ଇଏ ରହିଛି। ଦେଖନ୍ତୁ, ଏଇ ଯେଉଁ PDFଟି ଆପଣ ଦେଖୁଛନ୍ତି, ଇଏ ରହିଛି ଆପଣଙ୍କର ଡିକ୍ଲାରେସନ୍ ଅଫ୍ ମ୍ୟାରିଟାଲ୍ ଷ୍ଟାଟସ୍। ଆପଣଙ୍କୁ ଏଇଭଳି ଭାବରେ ଫର୍ମାଟ୍ ମିଳିଯିବ। ଏଠି ଆପଣଙ୍କୁ ଲେଖିବାକୁ ପଡ଼ିବ, ଯେଉଁଠି ରହିଛି ଆପଣଙ୍କର ଶ୍ରୀ, ଶ୍ରୀମତୀ, ଶ୍ରୀମାରୀ, କୁମାରୀ, ଆପଣ ଯାହା ବି ଅଟନ୍ତି, ନିଜ ନାଁକୁ ଲେଖିବେ ଏଠି।
ଟ୍ରାଏ କରିବେ ବ୍ଲକ୍ ଲେଟର୍ ଲେଖିବା ପାଇଁ। ଦେନ୍ ଆପଣ ଲେଖିବେ କି ଅନମ୍ୟାରେଡ଼୍ ନା ୱିଡୋ ନା ୱିଡୋଅର୍, ଆପଣ ଯାହା ବି କିଛି ଆପଣ ଏଠି ଟିକ୍ କରିନେବେ। ଟିକ୍ କରିସାରିଲା ପରେ ଆପଣମାନଙ୍କୁ ଏଠି ସାଇନ୍ ଡେଟ୍ ପକାଇକି ଏଠି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଫୁଲ୍ ସିଗ୍ନେଚର୍ କରିବାକୁ ପଡ଼ିବ, ନିଜର ନେମ୍, ଫୁଲ୍ ନେମ୍ ଲେଖିବାକୁ ପଡ଼ିବ, ଆଗେ ଡେଜିଗ୍ନେସନ୍ କରିବାକୁ ପଡ଼ିବ। ଦେନ୍ ଏଇସବୁ କରିକି ଆପଣମାନଙ୍କୁ ସବମିଟ୍ କରିଦେବାକୁ ପଡ଼ିବ। କେଉଁଠି? ଆପଣଙ୍କର HMଙ୍କ ପାଖରେ। ଦେନ୍ ଇଏ ରହିଲା ଆପଣଙ୍କର ମେଡ଼ିକାଲ ଫିଟନେସ୍ର ଲିଷ୍ଟ। ଆପଣଙ୍କୁ ଏଇଭଳି କିଛି ଡକ୍ୟୁମେଣ୍ଟ ଫର୍ମାଟ୍ରେ ମିଳିବ, ଯେଉଁଠି ଆପଣଙ୍କୁ ନିଜର ନାମ ଲେଖିବାକୁ ପଡ଼ିବ, ନିଜର ପିତାଙ୍କ ନାମ, କେତେ ବର୍ଷ ଏଜ୍ ଆପଣଙ୍କୁ, ନିଜର ଆଡ୍ରେସ୍ ସମ୍ପୂର୍ଣ୍ଣ ଭାବେ ରହିବ। ଦେନ୍ ଏଇଠି ଯେଉଁ ପର୍ପୋଜ୍ ଲେଖା ହେଇଛି ନା, ଏଠି ଆପଣ ଲେଖିବେ ଫର୍ ଗଭର୍ଣ୍ଣମେଣ୍ଟ ଜବ୍। ଏଠି ପର୍ପୋଜ୍ ଜାଗାରେ ଲେଖିବେ ଗଭର୍ଣ୍ଣମେଣ୍ଟ ଜବ୍। ଦେନ୍ ଆପଣମାନେ ସିଗ୍ନେଚର୍, ଯିଏ ମେଡ଼ିକାଲ ଡକ୍ଟର ଥିବେ ତାଙ୍କ ସିଗ୍ନେଚର୍ ରହିବ, ତାଙ୍କର ସିଲ୍ ଏଠି ସେ ଲଗେଇବେ, ଡେଟ୍ ପକାଇବେ, ଡେଟ୍ 1 ତାରିଖ ପରେ ହେବା ଆବଶ୍ୟକ। ଦେନ୍ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଯାହା ବି ଆପଣଙ୍କ ଚଢ଼େଇଥିବେ ତାକୁ ଆପଣ ପକାଇବେ। ଏଠି କିଛି ମ୍ୟାଣ୍ଡେଟୋରି ନୁହେଁ, ବଟ୍ ଏଇଠି ଆପଣଙ୍କର ସିଗ୍ନେଚର୍ ରହିବ। ଓକେ, ପ୍ରିଭିୟସ୍ ଭିଡ଼ିଓରେ ମୁଁ କ୍ୟାରେକ୍ଟର ସାର୍ଟିଫିକେଟ୍ କଥା କହିଥିଲି, ଆଉ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁନି। ଆପଣମାନେ ଜାଣିଥିବେ କ୍ୟାରେକ୍ଟର ସାର୍ଟିଫିକେଟ୍ରେ କ'ଣ ଥାଏ। କ୍ୟାରେକ୍ଟର ସାର୍ଟିଫିକେଟ୍ରେ ଆପଣଙ୍କ ନିଜ ନାଁ ଥାଏ, ନିଜର ବାପାଙ୍କ ନାଁ ଥାଏ। ଦେନ୍ ଆପଣମାନେ ଏଇ ଯେଉଁ ଜାଗାରେ ଯେଉଁଠୁ ଆପଣ ନେଉଛନ୍ତି କ୍ୟାରେକ୍ଟର ସାର୍ଟିଫିକେଟ୍, ସେ ପର୍ସନ୍ ଆପଣ କେତେ ବର୍ଷ ହେଲାଣି ପର୍ସନାଲି ଜାଣିଛନ୍ତି ତାର ଥାଏ ଯେ ମୁଁ 6 ବର୍ଷ ଜାଣିଛି, 4 ବର୍ଷ ଜାଣିଛି, 5 ବର୍ଷ ଜାଣିଛି। ଦେନ୍ ସେ ଗେଜେଟେଡ଼ ଅଫିସରଙ୍କର ଯେଉଁ ଷ୍ଟାମ୍ପ ଥାଏ, ଷ୍ଟାମ୍ପ ସହିତ ତାଙ୍କର ସାଇନ୍ ରହିବା ଆବଶ୍ୟକ। ସେ ସାଇନ୍ କରିବେ। କରିସାରିଲା ପରେ ଆଟଲିଷ୍ଟ ଦୁଇଟା ଏଠି କୁହାଯାଇଛି, ଆପଣ ଦୁଇଟା ଆପଣଙ୍କ ନେଇକି ଯାଇଥିବେ। ଓକେ, ସୋ ଦେଖନ୍ତୁ ଫ୍ରେଣ୍ଡସ୍, କହି ରଖୁଛି ଆପଣଙ୍କର 5 ତାରିଖ ଓରିଏଣ୍ଟେସନ୍, 5 ତାରିଖ ପରେ ଆପଣଙ୍କର 6 ତାରିଖ ସଣ୍ଡେ, 7 ତାରିଖଠୁ ଆପଣଙ୍କର ମେ ବି ଜଏନିଂ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ତେଣୁ ଯେଉଁମାନେ ବି ଡକ୍ୟୁମେଣ୍ଟସ୍ ରେଡ଼ି କରିନାହାନ୍ତି, ଡକ୍ୟୁମେଣ୍ଟସ୍ ରେଡ଼ି କରିଦେଲେ ବେଟର୍ ହେବ। ଆପଣ ଏମିତି ନୁହେଁ ଯେ କୌଣସି କୌଣସି ଡିଷ୍ଟ୍ରିକ୍ଟ ତ ଏପର୍ଯ୍ୟନ୍ତ ନୋଟିସ୍ ଆସିନି ନା, ତ ନୋଟିସ୍ ଆସିବା ଯାକ ଅପେକ୍ଷା କରନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ ସମୟ ଅଛି କରିଦିଅନ୍ତୁ, ଯଦି ଆପଣଙ୍କ ପାଖରେ ସମୟ ନାହିଁ ତାହେଲେ ଅପେକ୍ଷା କରନ୍ତୁ ନୋଟିସ୍ ଆସିବାର, କାରଣ ଆପଣମାନଙ୍କୁ ଖୁବ୍ ଶୀଘ୍ର ହିଁ ଏ ଜିନିଷଟି କରିବାକୁ ପଡ଼ିବ। ଛୁଟି ଆପଣଙ୍କ 9 ତାରିଖରୁ ହେଇଯିବ ଅବଶ୍ୟ, ତେଣୁ ତା ପୂର୍ବରୁ ଆପଣ 7, 8 2 ଦିନ ସମୟ ମିଳିବ। ଏ 2 ଦିନ ଆପଣମାନଙ୍କୁ ଜଏନିଂ ପାଇଁ ଟାଇମ୍ ମିଳିବ। 7 ତାରିଖ ଦିନ ଆପଣ ଡକ୍ୟୁମେଣ୍ଟ କାଢ଼ି ଦିଅନ୍ତୁ ୱାନ୍ ବାଇ ୱାନ୍ ଯାଇକି ଜାଗାରୁ। ଦେନ୍ 8 ତାରିଖ ଦିନ ଆପଣ ଯାଇକି ଜଏନ୍ କରିପାରିବେ ସ୍କୁଲରେ। ଓକେ, ସୋ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ। I Hope ଆପଣ ସମସ୍ତଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ। ଭିଡ଼ିଓ ପସନ୍ଦ ଲାଗିଲେ ନିଜକୁ ଭିଡ଼ିଓକୁ ଲାଇକ୍ କରିବେ, ଦେନ୍ ନିଜର ମତାମତକୁ କମେଣ୍ଟ କରିବେ। This is Ajit Das, see you next video. Jay Jagannath.